ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶୁଭ ଦୀପାବଳିରେ ଏକ ନୂଆ ପ୍ରୋସେସ୍ରେ ଆରିସା ପିଠା ବନେଇଛୁ। ତ ଆସନ୍ତୁ ଦେଖିବା ଏଇ ଆରିସା ପିଠା ବନେଇବା ପାଇଁ କ'ଣ ସବୁ ଜିନିଷ ଦରକାର ଅଛି। ଏଠି ମୁଁ 2 ବାଟି ଅରୁଆ ଚାଉଳର ଚୁନା ନେଇଛି, ଗୋଟେ ବାଟି ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣ ଚିନି ନେଇପାରିବେ। ଏଠି ଗୋଟେ ଶୁଖିଲା ନଡ଼ିଆକୁ କିଛି କଦୁକସ କରି ନେଇଛି, 5 ସ୍ପୁନ୍ ତିଳ ନେଇଛି, 1 ସ୍ପୁନ୍ ଘିଅ ନେଇଛି, 1 ଇଞ୍ଚ ଅଦାକୁ ମୁଁ କଦୁକସ କରି ରଖିଛି, ଅଧା ଚାମଚ ଲୁଣ ନେଇଛି, 2 ପିଞ୍ଚ ଖାଇବା ସୋଡ଼ା ନେଇଛି। ଆଉ ଏଠି କିଛି ପାଣି ରଖିଛି ଡୋ ତିଆରି କରିବା ପାଇଁ। ଆସନ୍ତୁ ଏବେ ଡୋ ତିଆରି କରିଦେବା। ଏଠି ଗୋଟେ ମୁଁ ପାତ୍ର ନେଇଛି, ସେଇଥିରେ ଆମେ ଚୁନାକୁ ଢାଳିଦେବା। ଏବେ ସେଥିରେ ଯେଉଁ ଶୁଖିଲା ନଡ଼ିଆ ରଖିଥିଲି ତାକୁ ମିଶାଇଦେବି। ଅଦା, ଲୁଣ ଆଉ ଖାଇବା ସୋଡ଼ାକୁ ବି ୟା ସାଥିରେ ଏବେ ପକାଇଦେବି। ଗୁଡ଼କୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ଏବେ ଏଥିରେ ପକାଇଦେଲି। ଏବେ ଏଥିରେ ଘିଅ ମିଶାଇଦେବି। ଘିଅ ମିଶାଇଲା ପରେ ଏବେ ଗୁଡ଼ଟିକୁ ଚୁନା ସହିତ ଭଲ କରି ଗୋଳେଇ ଦେବି। ଦେଖନ୍ତୁ, ଗୁଡ଼କୁ ମୁଁ ଚାଉଳ ସାଙ୍ଗରେ ଭଲ କରି ମିଶାଇ ଦେଇଛି। ଏବେ ହାତରେ କିଛି ପାଣି ନେଇ ଆମେ ଡୋ ତିଆରି କରିବୁ। ଏଠି ବେଶୀ ପାଣି ଦେବେ ନାହିଁ, ଆଉ ଯଦି ପତଳା ହେଇଯାଏ ଆପଣ ଏକ୍ସଟ୍ରା ଚୁନା ରଖିଥିବେ, ତାକୁ ଗୋଳେଇକି ଆପଣ ଡୋଟା ସେଟ୍ କରିବେ। ଦେଖନ୍ତୁ, ଆମ ଡୋଟା ତିଆରି ହେଇଗଲାଣି। ୟାକୁ ଛୋଟ ଲେମ୍ବୁ ସାଇଜ୍ରେ ଆମେ ସବୁ ଗୋଲା ବନେଇ ନେବା। ଆଉ ହାତରେ ଏମିତି ନେଇ ଗୋଲ ଗୋଲ କରି ତିଳ ଉପରେ ଲଗେଇ ହାତରେ ପୁଣି ତାକୁ ଏମିତି ଗୋଲ ଗୋଲ କରି ରଖିଦେବା। ଏମିତି ଆମେ ସବୁ ବନେଇ ନେବା। ଏଠି ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଥିରେ ଦେବା ପାଇଁ ମୁଁ କିଛି ଆଲମଣ୍ଡ ରଖିଛି, ୟା ଭିତରେ ମୁଁ ଷ୍ଟଫିଂ ଭରିବି। ଏଟା ବହୁତ ସହଜରେ ବନିଯାଏ। ଏମିତି ଆମେ ସବୁ ବନେଇ ନେବୁ। ଆଉ ଏଠି ଦେଖନ୍ତୁ, କିଛି ମୁଁ ଗୋଟା ଆଲମଣ୍ଡ ନେଇଛି। ହାତରେ କିଛି ଡୋ ନେଇ ତାକୁ ଏମିତି ଗୋଲ ଗୋଲ କରି ମଝିରେ ପ୍ରେସ୍ କରି ଆଲମଣ୍ଡଟାକୁ ଭିତରେ ପୂରେଇ ଦେବା। ତାକୁ ଏମିତି ବନ୍ଦ କରି ହାତରେ ଗୋଲ ଗୋଲ କରି ପୁଣି ତିଳ ଉପରେ ରଖି ତାକୁ ଆମେ ଚାରି ସାଇଡ଼୍ରେ କରିଦେବା। ପୁଣି ହାତରେ ତାକୁ ଟିକେ ପ୍ରେସ୍ କରି ଗୋଲ ଗୋଲ କରି ପ୍ଲେଟ୍ରେ ରଖିଦେବା। ଏଇ ଆଲମଣ୍ଡକୁ ଭିତରେ ପୂରେଇଲେ ଯେତେବେଳେ ଏହାକୁ ଆମେ ଫ୍ରାଏ କରୁ ସେଇଟା ବହୁତ କ୍ରିସ୍ପି ହେଇଯାଏ ଆଉ ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଆଲମଣ୍ଡ ୟୁଜ୍ କରିପାରିବେ, ନହେଲେ ନାହିଁ, ଏଇଟା କିଛି ଆବଶ୍ୟକ ନାହିଁ। ଏମିତି ବି ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ସବୁ ପିଠା ବନେଇ ସାରିଛି। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇରେ ଅଧା ଲିଟର ରିଫାଇନ୍ ତେଲ ନେଇଛି। ତାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ରଖିଛି।
ଏବେ କଢ଼େଇରେ ଯେତିକ ପିଠା ଧରିବ ସେତିକ ଆମେ ଛାଣି ନେବା। ଦେଖନ୍ତୁ, ସବୁ ପିଠା ଯାକ ମୁଁ ପକାଇ ଦେଇଥିଲି। ଏଇଟା ତଳପଟୁ ଟିକେ ବ୍ରାଉନ୍ ହେବାକୁ ଗଲାଣି। ଗୋଟେ ସାଇଡ଼୍ ୟାକୁ ବନିବାକୁ ମୋତେ 5 ମିନିଟ୍ ଲାଗିଲା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ୟାକୁ ଆମେ ଉଲ୍ଟା କରିଦେବୁ। ଗୋଟେ ସ୍ପୁକ୍ ନେଇ ସାବଧାନରେ ଉଲ୍ଟା କରିବୁ। ଉଲ୍ଟା କରିସାରି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବୁ। ଏଇଟା ସିମ୍ ଆଞ୍ଚରେ ହେବ, ନହେଲେ ଭିତରେ କଞ୍ଚା ରହିଯିବ, ଆମର ପିଠାଟା କୁରକୁରା ହେବ ନାହିଁ।
ଆଉ ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଭୁଲିଗଲି, ଏଠି ଖାଇବା ସୋଡ଼ା ମୁଁ ୟୁଜ୍ କରିଛି। ଖାଇବା ସୋଡ଼ାଟା ପକାଇଲେ ପିଠାଟା ଟିକେ ଫୁଲେ ଆଉ ନରମ ରୁହେ। ଆପଣଙ୍କୁ ଯଦି ଖାଇବା ସୋଡ଼ା ଦରକାର ନାହିଁ, କୁରକୁରା ପିଠା ଦରକାର, ତାହେଲେ ଆପଣ ଖାଇବା ସୋଡ଼ା ପକାଇବେ ନାହିଁ। ବିନା ଖାଇବା ସୋଡ଼ାରେ ବି ପିଠା ବହୁତ ଭଲ ବନିବ। ଏବେ ପିଠାଟାକୁ ମୁଁ ସବୁ ଉଲଟେଇ ଦେଇଛି। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପିଠାଟି ଅଲରେଡ଼ି ହେଇସାରିଲାନି। ତାକୁ ଗୋଟେ ପ୍ଲେଟ୍ ନେଇ ଏମିତି ସାଇଡ଼୍ରେ ରଖି ତାର ଏକ୍ସଟ୍ରା ତେଲ ବାହାର କରିଦେବା। ଏବେ ଆମର ପିଠାଟି ହେଇସାରିଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି। ତେଣୁ ମୁଁ ଆଶା କରୁଛି ଏଇ ଦୀପାବଳିରେ ଏଇ ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଶୁଭ ଦୀପାବଳି।